Good evening everyone. ସପ୍ତମ ଶ୍ରେଣୀର ଯେଉଁ ଚତୁର୍ଥ ପଦ୍ୟଟି ରହିଛି, ପଦ୍ୟଟିର ଶୀର୍ଷକ ରହିଛି କହିବି କଥାଟି। ପଦ୍ୟଟିର ଶୀର୍ଷକରୁ ଆମେ ଜାଣିପାରୁଛୁ ଯେ ପଦ୍ୟ ମାଧ୍ୟମରେ କବୟିତ୍ରୀ ବା ନାରୀ କବି କୁନ୍ତଳା କୁମାରୀ ସାବତ ସିଏ ଓଡ଼ିଶାର ଜନମାନସକୁ ଏହି ଆହ୍ୱାନ ଦେବାକୁ ଚାହୁଁଛନ୍ତି, ଉଦ୍ବୋଧନ ଦେବାକୁ ଚାହୁଁଛନ୍ତି, ବାର୍ତ୍ତା ଦେବାକୁ ଚାହୁଁଛନ୍ତି ଯେ ଓଡ଼ିଶାର ଯେଉଁ ଗୌରବମୟ ଇତିହାସ ରହିଛି, ଓଡ଼ିଶାର କଳା, ସ୍ଥାପତ୍ୟ, ଭାସ୍କର୍ଯ୍ୟ, ସାହିତ୍ୟ, ଦର୍ଶନ, ପ୍ରତ୍ୟେକ କ୍ଷେତ୍ରରେ ଓଡ଼ିଶାର ଯେଉଁ ସ୍ୱତନ୍ତ୍ର ପରିଚୟ ରହିଛି ଏବଂ ଇତିହାସରେ ଓଡ଼ିଶାର ନାଁ ଯେଉଁ ସ୍ୱର୍ଣ୍ଣାକ୍ଷରରେ ଲିପିବଦ୍ଧ ହୋଇ ରହିଛି, ଯୁଗ ଯୁଗ ଧରି ଓଡ଼ିଶା ନିଜର ଉତ୍କୃଷ୍ଟ କଳା, ସ୍ଥାପତ୍ୟ, ଦର୍ଶନ ପାଇଁ ସମଗ୍ର ବିଶ୍ୱରେ ତା'ର ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିଛି। ତ ସେଇ ଓଡ଼ିଶାର ଗୌରବମୟ ଇତିହାସକୁ ବର୍ତ୍ତମାନ ପିଢ଼ିର ଲୋକମାନେ ଭୁଲି ଯାଉଛନ୍ତି। ବର୍ତ୍ତମାନ ପିଢ଼ିର ଯୁବ ସମାଜ ତାକୁ ଭୁଲି ଯାଉଛି। ନିଜର ହୃତ ଗୌରବକୁ ଫେରାଇ ଆଣିବା ପାଇଁ ସେ ଚେଷ୍ଟା କରୁନି। ନିଜର ଯାହା କର୍ତ୍ତବ୍ୟ ରହିଛି, ନିଜର ଯାହା ଦାୟିତ୍ୱ ରହିଛି, ସେ ଦାୟିତ୍ୱକୁ ସେ ଭୁଲି ଯାଉଛି। ଗୋଟେ ନୂତନ ସୁସ୍ଥ ସମାଜ ଗଢ଼ିବାରେ ବର୍ତ୍ତମାନ ପିଢ଼ିର ଯୁବ ସମାଜ ଅସଫଳ ହୋଇଛି। ତ ସେଇ ଯୁବ ସମାଜକୁ ସେ ଆହ୍ୱାନ କରିଛନ୍ତି ଯେ ଆଜିର ଯୁବ ସମାଜ, ବର୍ତ୍ତମାନ ପିଢ଼ିର ଯୁବ ସମାଜ ସମସ୍ତେ ସଚେତନ ହୁଅନ୍ତୁ, ଜାଗ୍ରତ ହୁଅନ୍ତୁ। ଯାହା ଅତୀତରେ ରହିଛି, ଅତୀତରେ ଯେଉଁ ଗୌରବମୟ ଇତିହାସ ରହିଛି, ତା'ର ପୁନରାବୃତ୍ତି କରିବା ପାଇଁ ଚେଷ୍ଟା କରନ୍ତୁ। ମାନେ ଓଡ଼ିଶାର ସାମ୍ରାଜ୍ୟ ଗଙ୍ଗାଠାରୁ ଗୋଦାବରୀ ପର୍ଯ୍ୟନ୍ତ ବିସ୍ତୃତ ଥିଲା। ଯେଉଁ କଳିଙ୍ଗ ରାଜ୍ୟ ଅପରାଜୟ ଥିଲା, ତାକୁ ପରାଜୟ କରିବା ଏତେ ସହଜ ନଥିଲା। ମଗଧ ରାଜା ଅଶୋକ ମାନେ ଛଳନା କରି, ଷଡ଼ଯନ୍ତ୍ର କରିକି ସେ କଳିଙ୍ଗର ସୈନ୍ୟବାହିନୀକୁ ସେ ପରାସ୍ତ କରିଛନ୍ତି। ପୁଣି ସେଇ କଳିଙ୍ଗର ଦୟାନଦୀ କୂଳ ଯେତେବେଳେ ରକ୍ତରଞ୍ଜିତ ହୋଇପଡ଼ିଛି, ଦୟାନଦୀର ପାଣି ଯେତେବେଳେ ରକ୍ତରଞ୍ଜିତ ହୋଇପଡ଼ିଛି, ସେଇ କୂଳରେ ଚଣ୍ଡାଶୋକରୁ ପୁଣି ଧର୍ମାଶୋକ ପାଲଟିଛନ୍ତି ସେଇ ଅଶୋକ ଏବଂ ସମଗ୍ର ବିଶ୍ୱରେ ଅହିଂସାର ବାର୍ତ୍ତା ସେ ପ୍ରେରଣ କରିଛନ୍ତି, ଅହିଂସାର ବାର୍ତ୍ତା ସେ ପ୍ରଚାର କରିଛନ୍ତି। ତ ଏଇ କଳିଙ୍ଗ ବା ଉତ୍କଳ କୌଣସି ସାଧାରଣ ଦେଶ ନୁହେଁ, ସାଧାରଣ ରାଜ୍ୟ ନୁହେଁ, ଯାହାର ନିଜସ୍ୱ ବିଶେଷତ୍ୱ ରହିଛି। ସେ ରାମାୟଣ ହଉ, ମହାଭାରତ ହଉ, ବିଭିନ୍ନ ପୁରାଣ ପୃଷ୍ଠାରେ ମଧ୍ୟ ଓଡ଼ିଶାର ଅବସ୍ଥିତିର ସୂଚନା ଆମକୁ ଦେଖିବାକୁ ମିଳେ। ନାଭିଗୟା ଯେଉଁ ରହିଛି, ଯାଜପୁରର ବିରଜା ପୀଠ, ଯାହାକୁ ନାଭିଗୟା ବୋଲି କୁହାଯାଉଛି, ତାହା ମହାଭାରତରେ ମଧ୍ୟ ଉଲ୍ଲେଖ ହୋଇ ରହିଛି। ଶ୍ରୀ ଜଗନ୍ନାଥଙ୍କର ମନ୍ଦିର ଯେଉଁ ରହିଛି, ଶ୍ରୀକ୍ଷେତ୍ର ରହିଛି, ତା'ର ଅବସ୍ଥିତି ତାହା ମଧ୍ୟ ରାମାୟଣ ମହାଭାରତରେ ଦେଖିବାକୁ ମିଳେ। ତ ଏପରି ଏକ କଳା କାରୁକାର୍ଯ୍ୟପୂର୍ଣ୍ଣ ଦେଶ ବା ରାଜ୍ୟ, ଆଗରୁ ତାହା ଦେଶ ଥିଲା, ବର୍ତ୍ତମାନ ତାହା ରାଜ୍ୟ ହୋଇଛି। ତ ସେଇ ରାଜ୍ୟ ଅତ୍ୟନ୍ତ ସମୃଦ୍ଧ, ଯାହାର କଳା ଭାସ୍କର୍ଯ୍ୟ ଯେପରି କୋଣାର୍କ ମନ୍ଦିର, ଶ୍ରୀମନ୍ଦିର, ଲିଙ୍ଗରାଜ ମନ୍ଦିର, ବୋଇତାଳୁ ମନ୍ଦିର, ମୁକ୍ତେଶ୍ୱର ମନ୍ଦିର, ରାଜରାଣୀ ମନ୍ଦିର, କେଦାରଗୌରୀ ମନ୍ଦିର, ଯେତେ ମନ୍ଦିର, ଦୁର୍ଗ, ପ୍ରାସାଦ, ଅଟ୍ଟାଳିକା ରହିଛି, ଅତ୍ୟନ୍ତ ସୂକ୍ଷ୍ମ କାରୁକାର୍ଯ୍ୟରେ ତାହା ପରିପୂର୍ଣ୍ଣ, ଯାହାକି ଲୋକମାନଙ୍କୁ ଆକୃଷ୍ଟ କରୁଛି। ବିଶ୍ୱ ଦରବାରର, ବିଶ୍ୱର ଅନେକ ପର୍ଯ୍ୟଟକଙ୍କୁ ତାହା ଆକୃଷ୍ଟ କରୁଛି। ବିଶ୍ୱର ପର୍ଯ୍ୟଟକମାନେ ଟାଣି ହୋଇ ଆସନ୍ତି ଏଇ ଓଡ଼ିଶା ମାଟିକୁ। ଓଡ଼ିଶା ମାଟିର ରୀତିନୀତି, ଶିକ୍ଷା ଦୀକ୍ଷା, ଚାଲିଚଳଣ, ଯାନିଯାତ୍ରା, ପର୍ବପର୍ବାଣି ସବୁକିଛି ସେମାନେ ଅନୁଭବ କରନ୍ତି, ଗବେଷଣା କରନ୍ତି ଏବଂ ତାକୁ ନିଜ ଜୀବନରେ ପ୍ରୟୋଗ କରିବାକୁ ଚେଷ୍ଟା କରନ୍ତି ଏବଂ ସେଇମାନେ ପାଲଟି ଯାଆନ୍ତି ଗୋଟିଏ ଗୋଟିଏ ଓଡ଼ିଆ। ଯେପରି ଇଟାଲୀର ବିଶିଷ୍ଟ ଓଡ଼ିଶୀ ନୃତ୍ୟଶିଳ୍ପୀ ଇଲିଆନା ସିତାରିଷ୍ଟ ଇଟାଲୀରୁ, ସୁଦୂର ଇଟାଲୀରୁ ସେ ଚାଲି ଆସିଛନ୍ତି ଓଡ଼ିଶା। ଓଡ଼ିଶା ମାଟିରେ ସେ ଓଡ଼ିଆ ଭାଷା ଶିଖିଛନ୍ତି, ଓଡ଼ିଶୀ ନୃତ୍ୟ ଶିଖିଛନ୍ତି ଏବଂ ସେ ଓଡ଼ିଶୀ ନୃତ୍ୟ ବଳରେ ତାଙ୍କୁ ପଦ୍ମଶ୍ରୀ ଉପାଧି ମଧ୍ୟ ମିଳିସାରିଛି। ମାନେ ଜଣେ ବିଦେଶିନୀ, ଯିଏକି ବିଦେଶୀ ମାଟିରୁ ଆସିଛନ୍ତି, ଯେ ଓଡ଼ିଶାକୁ ଆସି ଓଡ଼ିଆ ଭାଷା ତାକୁ ଶିଖିଛନ୍ତି, ଓଡ଼ିଶୀ ନୃତ୍ୟ ଶିଖି ସେ ପଦ୍ମଶ୍ରୀ ଉପାଧି ପାଇଛନ୍ତି। ମାନେ ଓଡ଼ିଆ ଭାଷା କେତେ ପ୍ରାଚୀନ, କେତେ ତା'ର ସମୃଦ୍ଧି ରହିଛି, ତାହା ଆମେ ଗବେଷଣା କଲେ, ଅନୁଧ୍ୟାନ କଲେ ଜାଣିପାରିବା। ଓଡ଼ିଆ ଭାଷା ହେଉଛି ମାନେ ଭାରତର ଯେଉଁ ଛଅଟି ଭାଷା, ଯେଉଁ ଭାଷା ଗୁଡ଼ିକ ଶାସ୍ତ୍ରୀୟ ଭାଷାର ମାନ୍ୟତା ପାଇଛି, ଯେମିତି ସଂସ୍କୃତ, ତେଲୁଗୁ, ତାମିଲ, କନ୍ନଡ଼, ମାଲାୟାଲମ ଏବଂ ଓଡ଼ିଆ, ଏଇ ଛଅଟି ଭାଷାକୁ ଶାସ୍ତ୍ରୀୟ ଭାଷାର ମାନ୍ୟତା ମିଳିଛି। ମାନେ ଏଇ ଭାଷା ଅନ୍ୟୁନ 1000 ବର୍ଷରୁ ଅଧିକ ପୁରୁଣା।
ମାନେ ଯେଉଁ ବଙ୍ଗାଳୀମାନେ ଓଡ଼ିଆ ଏକ ଭାଷା ନୁହେଁ ବୋଲି ସେମାନେ କହୁଥିଲେ, ସେ ଓଡ଼ିଶା ସ୍ୱତନ୍ତ୍ର ଭାଷା ଭିତ୍ତିରେ ପ୍ରଥମ ଥର ପାଇଁ ସ୍ୱତନ୍ତ୍ର ଉତ୍କଳ ପ୍ରଦେଶ ଗଠିତ ହୋଇଛି 1936 ମସିହା ଏପ୍ରିଲ 1 ତାରିଖ ଦିନ, ଯାହାକୁ ଆମେ ଉତ୍କଳ ଦିବସ ରୂପରେ ପାଳନ କରୁଛୁ। ତ କୌଣସି ସାଧାରଣ ରାଜ୍ୟ ନୁହେଁ, ଏ ରାଜ୍ୟ ଏକ ମହାନ ରାଜ୍ୟ। ଏହାର ଗୌରବ ଗାଥା ରହିଛି, ତା'ର ଇତିହାସ, ତା'ର ଗୌରବମୟ ଇତିହାସ ରହିଛି, ତା'ର କଳା, ସ୍ଥାପତ୍ୟ, ଭାସ୍କର୍ଯ୍ୟ, ତା'ର ଅନନ୍ୟତା ରହିଛି। ସେଇଥିପାଇଁ ନାରୀ କବି କୁନ୍ତଳା କୁମାରୀ ସାବତ ସେ କ'ଣ କରିଛନ୍ତି? ଏଇ ପଦ୍ୟ ମାଧ୍ୟମରେ ବର୍ତ୍ତମାନ ପିଢ଼ିର ଯୁବ ସମାଜକୁ ସେ ସଚେତନ କରିବା ପାଇଁ, ଜାଗ୍ରତ କରିବା ପାଇଁ ସେ ଚେଷ୍ଟା କରିଛନ୍ତି। ତ କବିଙ୍କ ବିଷୟରେ ଟିକେ ଆଲୋଚନା କରିବା। ନାରୀ କବି କୁନ୍ତଳା କୁମାରୀ ସାବତ ବା କବିୟତ୍ରୀ କୁନ୍ତଳା କୁମାରୀ ସାବତ ଓଡ଼ିଶାର ସାହିତ୍ୟ ଆକାଶରେ, ଓଡ଼ିଶାର ସାହିତ୍ୟ ଜଗତରେ ଯେଉଁ କେତେକ ନାରୀ କବି ଜଣାଶୁଣା, ତ ସେଇମାନଙ୍କ ଭିତରେ କୁନ୍ତଳା କୁମାରୀ ସାବତ ଅନ୍ୟତମ। ଅନ୍ୟ ସବୁ ନାରୀ କବି ଗୁଡ଼ିକ ହେଲେ ସରଳା ଦେବୀ, ରମା ଦେବୀ, ମାଳତୀ ଚୌଧୁରୀ, ନନ୍ଦିନୀ ଶତପଥୀ, ବୀଣାପାଣି ମହାନ୍ତି, ଶରତ କୁମାରୀ ସ୍ୱାଇଁ, ବସନ୍ତ କୁମାରୀ ପଟ୍ଟନାୟକ, ବର୍ତ୍ତମାନ ଆଧୁନିକ ଯୁଗରେ କହିଲେ ପ୍ରତିଭା ରାୟ। ତ ବିଭିନ୍ନ କବି, ନାରୀ କବି ରହିଛନ୍ତି ଓଡ଼ିଶା ସାହିତ୍ୟର। ସେହିପରି ଜଣେ ନାରୀ କବି ହେଲେ କୁନ୍ତଳା କୁମାରୀ ସାବତ। ଓଡ଼ିଆ ସାହିତ୍ୟରେ ଉତ୍କଳ ଭାରତୀ ରୂପରେ ସେ ଜଣାଶୁଣା। ଗତ ଶତାବ୍ଦୀର ଆରମ୍ଭରେ ନାରୀମାନେ ଶିକ୍ଷା କ୍ଷେତ୍ରରେ ଆଗକୁ ଆସି ନଥିବା ବେଳେ ସେ ଚିକିତ୍ସା କ୍ଷେତ୍ରରେ ଶିକ୍ଷାପ୍ରାପ୍ତ ହୋଇ ସୁନାମ ଅର୍ଜନ କରିଥିଲେ। ଏହାଛଡ଼ା କବି ଓ ଲେଖକ ଭାବରେ ଓଡ଼ିଆ ସାହିତ୍ୟରେ ସେ ସୁପ୍ରସିଦ୍ଧ। ମାନେ ଜଣେ ନାରୀ ହିସାବରେ, ମହିଳା ହିସାବରେ ସେ ଡାକ୍ତର ବି ହୋଇପାରିଥିଲେ। ଯେଉଁ ସମୟରେ ଓଡ଼ିଶାରେ ନାରୀ ଶିକ୍ଷାକୁ ପ୍ରାଧାନ୍ୟତା ଦିଆଯାଉନଥିଲା, ଘରୁ ମାନେ ଝିଅମାନଙ୍କୁ ଘରୁ ଗୋଡ଼ କାଢ଼ିବା ପାଇଁ ମନା ଥିଲା, ସେହି ସମୟରେ ସେ ଡାକ୍ତରୀ ବିଦ୍ୟା ପାଠ ପଢ଼ିଛନ୍ତି ଏବଂ ସେ ଡାକ୍ତର ମଧ୍ୟ ହୋଇଛନ୍ତି। ଡାକ୍ତରୀ ତାଙ୍କର ବୃତ୍ତି ହେଲେ ମଧ୍ୟ ତାଙ୍କର ନିଶା, ତାଙ୍କର ଯେଉଁ ପସନ୍ଦ ରହିଛି କବିତା ରଚନା, ପଦ୍ୟ କବିତା ରଚନା, ସେଥିପାଇଁ ସେ ଅନେକ କାବ୍ୟ କବିତା ଲେଖିଛନ୍ତି। ଅଞ୍ଜଳି, ଅର୍ଚ୍ଚନା, ସ୍ଫୁଲିଙ୍ଗ, ପ୍ରସ୍ତୁତି ପ୍ରଭୃତି କବିତା ଗ୍ରନ୍ଥ, ନଅତୁଣ୍ଡି, କାଳୀବୋହୂ, ପରଶମଣି ଆଦି ଇତ୍ୟାଦି ଉପନ୍ୟାସ ମଧ୍ୟ ସେ ରହିଛନ୍ତି। ତାଙ୍କର କାଳୀବୋହୂ ଓ ନଅତୁଣ୍ଡି ଯେଉଁ ଉପନ୍ୟାସ ରହିଛି, ତାହା ଓଡ଼ିଶାରେ ପ୍ରସିଦ୍ଧ, ଘରେ ଘରେ ପୁରେ ପୁରେ ପରିଚିତ। କହିବି କଥାଟି କବିତାଟିରେ ମା ନିଜର ପୁଅକୁ ଓଡ଼ିଆ ଜାତିର ଗୌରବ ବିଷୟରେ ଚେତାଇ ଦେଉଛନ୍ତି ଏବଂ ଭବିଷ୍ୟତରେ ଜଣେ ସୁଯୋଗ୍ୟ ସନ୍ତାନ ହେବାକୁ ଉଦ୍ବୋଧନ ଦେଇଛନ୍ତି। ମାନେ ସତେ ଯେମିତି ଉତ୍କଳ ମାତା, ଉତ୍କଳ ମାତା ବା ଉତ୍କଳ ଓଡ଼ିଶାକୁ ମା ବୋଲି ସେ ସମ୍ବୋଧନ କରିଛନ୍ତି। ତ ଉତ୍କଳ ମାତା ସତେ ଯେମିତି ଓଡ଼ିଶାର ଜନମାନସକୁ, ଓଡ଼ିଶାର ଜନସମାଜକୁ ସେ ଉଦ୍ବୋଧନ ଦେଉଛନ୍ତି, ଆହ୍ୱାନ ଦେଉଛନ୍ତି ଯେ ସେମାନେ ତାଙ୍କ ଜୀବନରେ ଚେଷ୍ଟା କରନ୍ତୁ, ପ୍ରଚେଷ୍ଟା କରନ୍ତୁ, ସେମାନେ ସତର୍କ ମାନେ ଜାଗ୍ରତ ହୁଅନ୍ତୁ, ସଚେତନ ହୁଅନ୍ତୁ ଏବଂ ତାଙ୍କ ଜୀବନରେ ଜଣେ ସୁନାଗରିକ ହେବା ପାଇଁ ଚେଷ୍ଟା କରନ୍ତୁ। ଦେଶ ମାତୃକାର ଉନ୍ନତି ପାଇଁ, ସମୃଦ୍ଧି ପାଇଁ ସେମାନେ ଚେଷ୍ଟା କରନ୍ତୁ। ପରୋକ୍ଷରେ କିମ୍ବା ପ୍ରତ୍ୟକ୍ଷ ଭାବରେ ଲୋକମାନଙ୍କର ସେବା କରନ୍ତୁ। ଲୋକମାନଙ୍କର ସେବା କରିବା, ଲୋକମାନଙ୍କର ମଙ୍ଗଳ ପାଇଁ, କଲ୍ୟାଣ ପାଇଁ କାର୍ଯ୍ୟ କରିବା, ତାହା ହେଉଛି ପ୍ରକୃତ ମାନବିକତା। ସେଇ କଥାକୁ ଲୋକମାନେ ଭୁଲନ୍ତୁ ନାହିଁ। ଉଚ୍ଚଶିକ୍ଷା ପ୍ରାପ୍ତ କଲା ପରେ ମଧ୍ୟ ଲୋକମାନେ ତାଙ୍କର ମାନବିକତା ନ ଭୁଲି ଲୋକମାନଙ୍କର ସେବା କରିବା ଉଚିତ। ଯେହେତୁ ଭାରତୀୟ ସଂସ୍କୃତି ପର୍ଯ୍ୟବେସିତ ହୋଇଛି ଯେଉଁ ମହାନ ମୂଳମନ୍ତ୍ର ପରୋପକାରାୟ ସ୍ୱର୍ଗାୟ, ମାନେ ଯଦି ଆମେ ଅନ୍ୟମାନଙ୍କର ଉପକାର କରିବା, ଅନ୍ୟମାନଙ୍କର ସେବା କରିବା, ଲୋକମାନଙ୍କର କଲ୍ୟାଣ ଓ ମଙ୍ଗଳ ପାଇଁ ଚେଷ୍ଟା କରିବା, ତେବେ ନିଶ୍ଚିତ ଭାବରେ ଆମର ଉତ୍ତରୋତ୍ତର ଉତ୍ତରୋତ୍ତର ଅଭିବୃଦ୍ଧି ହେବ, ଆମର ମଧ୍ୟ ଉନ୍ନତି ହେବ, ଯାହା ସେ ପଦ୍ୟ ମାଧ୍ୟମରେ ସେ ବର୍ଣ୍ଣନା କରିଛନ୍ତି। ତ ଉତ୍କଳ ମାତା ବା ଓଡ଼ିଶାକୁ ସେ ଉତ୍କଳ ମାତା ବୋଲି ସମ୍ବୋଧନ କରିଛନ୍ତି ଏବଂ ସେ ଓଡ଼ିଶାର ଜନସମାଜକୁ ସେ ଆହ୍ୱାନ ଦେଇଛନ୍ତି, ଉଦ୍ବୋଧନ ଦେଇଛନ୍ତି ଯେ ସେମାନେ ମଧ୍ୟ ତାଙ୍କ ଜୀବନରେ ଚେଷ୍ଟା କରନ୍ତୁ ଗୋଟେ ସୁନାଗରିକ ହେବା ପାଇଁ। ତ ଆଜି ପାଇଁ ଏତିକି। ଆଗକୁ ଯାହା ପ୍ରସଙ୍ଗ ରହିଛି, ଆମେ ନେକ୍ସଟ କ୍ଲାସ୍ରେ ଆଲୋଚନା କରିବା।